ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜ ରାସ୍ତାକୁ ଓହ୍ଲାଇଛି। ରାସ୍ତା ଅବରୋଧ କରି ରାଜ୍ୟ ସରକାରଙ୍କ ଠାରୁ ଚାଷୀଙ୍କର ହକ୍ ମାଗିଛି। ଚାଷୀଙ୍କ ଠାରୁ ଧାନ କିଣୁନାହାନ୍ତି ସରକାର। ଧାନ ବିକିବାକୁ ଟୋକନ ପାଇଥିବା ଚାଷୀ ଟୋକନ ଧରି ବସି ବସି ଟୋକନର ଅବଧି ସରିଗଲାଣି। ଧାନ ବିକିବାକୁ ଯୋଗ୍ୟ ଚାଷୀ ଟୋକନ ପାଇ ବି ଧାନ ବିକି ପାରୁନାହାନ୍ତି। ଧାନ ବିକିବାକୁ ମଣ୍ଡିକୁ ନେଇଥିବା ଚାଷୀଙ୍କର ଧାନ ବର୍ଷା ପାଣି ପଡ଼ି ଗଜା ହେଲାଣି। ହେଲେ ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି ସରକାର। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଥିଲେ ମଧ୍ୟ ରାଜ୍ୟ ସରକାର ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହି ପ୍ରସଙ୍ଗକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜରାସ୍ତାରେ ବସି 2 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ କରିଛି। କେନ୍ଦ୍ରାପଡ଼ା ସହରର ତିନି ମୁହାଣୀ ଛକର କଟକ ଚାନ୍ଦବାଲି ରାସ୍ତା ଓ ସହର ଉପକଣ୍ଠ ଦୁହୁରିଆ ଛକର 5 ନମ୍ବର କ ଜାତୀୟ ରାଜପଥକୁ ଅବରୋଧ କରି ରାଜ୍ୟ ସରକାରଙ୍କ ଉପରେ ବିଷ ଉଗାଳିଛି। ଫଳରେ ଆଜି ହଜାର ହଜାର ପଣ୍ୟବାହୀ ଟ୍ରକ୍ ପାରାଦୀପ ବନ୍ଦରକୁ ଯିବା ରାଜପଥରେ ଅଟକି ରହିଥିଲା।
ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଆମେ ରାସ୍ତାରେ ବସିଛୁ। ଏଠି ମଣ୍ଡିର ପୁରା ଅବ୍ୟବସ୍ଥା, ଚାଷୀର ଧାନ ବିକ୍ରି ହେଇପାରୁନାହିଁ, ଚାଷୀର ଧାନ ଗଜା ହେଲାଣି ମଣ୍ଡିରେ। ଟୋକନ ଦେଇ ଦେଇକିରି ରାଜ୍ୟ ସରକାର ଶୋଇଛନ୍ତି, ଟୋକନ ଲାପ୍ସ କଲାଣି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉନି। ଧାନ ଚାଷୀର ବାଧ୍ୟ ହେଇକିରି ଧାନ ଆଡ଼େ ସାଡ଼େ ଚାଷୀ ବିକୁଛି। ତେଣୁ ବହୁବିଧ ସମସ୍ୟା ଚାଷୀର ମଣ୍ଡି ବ୍ୟବସ୍ଥାରେ ଅଛି। ମିଲର ଆଉ ଦଲାଲମାନଙ୍କ ମଧୁଚନ୍ଦ୍ରିକା ଚାଲିଛି। ରାଜ୍ୟ ସରକାର ତା ଦେହରେ ମୁନାଫା ପାଉଛନ୍ତି, ପଇସା ନେଉଛନ୍ତି। ତେଣୁ ଏହି ପ୍ରକାର ଅବ୍ୟବସ୍ଥାକୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରୁଛୁ। ଏବଂ ଏଠି କେନ୍ଦ୍ରାପଡ଼ାରେ ଚାଷ ବର୍ତ୍ତମାନ ଆରମ୍ଭ ହେଲାଣି, କିନ୍ତୁ କୌଣସି କେନାଲ ସଫା ହେଇନି, ସବୁ ବିଲ୍ କରିକିରି ପଇସା ଖାଇଯାଉଛନ୍ତି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା ପ୍ରଦେଶରେ 2 ଘଣ୍ଟିଆ ପ୍ରତିବାଦ ଧାରଣା ଦିଆହେଉଛି, ରାସ୍ତାରୋକ ହେଉଛି। ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ାରେ ଆଜି ଏଠି ମୁଖ୍ୟ ରାସ୍ତାକୁ ବନ୍ଦ କରି ବସିଛୁ। ଆମେ ଏହି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଚାଷୀ ମାରଣ ନୀତି କରିଛନ୍ତି, ଚାଷୀଙ୍କୁ ଉଚିତ ସହାୟକ ମୂଲ୍ୟ ଧାନ କିଣାରେ ଦେଉନାହାନ୍ତି, ଧାନ ବି ଯେତିକି ଟୋକନ ଦେଇଥିଲେ ତାକୁ ନେଉନାହାନ୍ତି, ଯାହା ମଣ୍ଡିରେ ଆଜି ପଡ଼ି ଗଜା ହେଉଛି, ପଚି ଯାଉଛି ଧାନ, ତାକୁ ପ୍ରତିବାଦ କରି ଏବଂ ବିଶେଷ କରି ଚାଷ କାମ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଆବଶ୍ୟକତା ବିହନ ତାହା ଯୋଗାଇ ଦିଆଯାଏନି, ମାତ୍ର 70% ବିହନ ଯୋଗାଇ ଦିଆହେଇଛି। ଏବଂ ଚାଷର ଭିତ୍ତିଭୂମି ପାଇଁ ଯାହା କେନାଲ ସଫା ହେଇନାହିଁ, ତାକୁ ମିଥ୍ୟା ବିଲ୍ କରି ସେମାନେ ଖାଇଯାଉଛନ୍ତି। ଏବଂ ଧାନ କିଣାରେ ଡିଲର, ମିଲର, ଦଲାଲ ଏବଂ ସରକାରୀ କର୍ମଚାରୀ ସମ୍ପୃକ୍ତ ରହି ତାକୁ ମୁନାଫା କରୁଛନ୍ତି, ଚୋରି କରୁଛନ୍ତି।
ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ନିଆହେଇଛି 2 ଘଣ୍ଟା ପାଇଁ। ଆଉ ଏ ପରିପ୍ରେକ୍ଷୀରେ ଆମେ ଦେଉରିଆରେ କେନ୍ଦ୍ରାପଡ଼ାର ସମସ୍ତ କୃଷକ ଭାଇମାନେ ଏଠି ଟୋକନ ଷ୍ଟ୍ରାଇକ୍ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମସ୍ତ ଓଡ଼ିଶାରେ ଥିବା ଧାନ ଯେଉଁ କୃଷକ ବିକ୍ରେତା ଅଛନ୍ତି, ସମସ୍ତଙ୍କୁ ପୁନଃ ଟୋକନ ଦେବା ସହିତ ତାଙ୍କର ସମସ୍ତ ଧାନ କ୍ରୟ କରନ୍ତୁ। କେନ୍ଦ୍ର ଦେବା ପାଇଁ ରାଜି ଅଛି। ତେଣୁ ଆମେ ଦାବି କରୁଛୁ, ଯେଉଁମାନଙ୍କର ଟୋକନ କ୍ୟାନସଲ ହେଇଯାଇଛି ସମୟ ବ୍ୟବଧାନ ଭିତରେ, ସେମାନଙ୍କର ଆଉଥରେ ଟୋକନ ବ୍ୟବସ୍ଥା କରାଯାଉ। ଆଉ ଯେଉଁମାନଙ୍କର ଟୋକନ ହୋଇ ବି ନାହିଁ, ଯିଏ ଚାହୁଁଛନ୍ତି ଧାନ ଦେବା ପାଇଁ ଏ ସମୟରେ, ସେମାନଙ୍କର ଧାନ ଶୀଘ୍ର ଏ ସରକାର କିଣନ୍ତୁ। ଏହି ଦାବିରେ ଆମେ ଧାରଣା ଦେଇଛୁ।
ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।